ନମସ୍କାର ଭିଏଲି ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଟପିକ୍ ହେଉଛି ଡିଜି ଡୋମେନ୍ ନେମ୍ କିପରି ଆମେ ପରଚେସ୍ କରିପାରିବା ଡିଜିଟାଲ ସେବା ପୋର୍ଟାଲରୁ। ତ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ସବୁଠୁ ପ୍ରଥମେ ଆପଣ ଯିବେ ଡିଜିଟାଲ ସେବା ପୋର୍ଟାଲରେ, ଯାଇକି ଆପଣଙ୍କର ଏଠି ID password ଦେଇକି ସାଇନ୍ ଇନ୍ କରିବେ। ଡିଜି ନେମ୍ ଡୋମେନ୍ କାହିଁକି ଆମେ ପରଚେସ୍ କରୁଛୁ? ଡିଜି ନେମ୍ ଡୋମେନ୍ରେ ଆମର ନିଜର ଗୋଟେ ଓନ୍ ୱେବସାଇଟ୍ ରହିବ, ଯାହା ମାଧ୍ୟମରେ ଆମର ସିଏସ୍ସିର ବା ଅନ୍ୟ ଆମର ବିଜନେସ୍ର ପ୍ରଚାର ପ୍ରସାର ଆମେ ୱେବସାଇଟ୍ ମାଧ୍ୟମରେ କରିପାରିବା। ତ ଏଇଟା ଆଗକୁ ଆପଣଙ୍କର ବହୁତ ବିଜନେସ୍ କରିବାରେ ସାହାଯ୍ୟ କରିବ, ଆଡ଼ଭର୍ଟାଇଜ୍ କରିବାରେ। ତ ଆପଣଙ୍କ personal mail ID, mobile number, information ଆପଣଙ୍କର ଆପଣ ଅନ୍ୟମାନଙ୍କୁ ୱେବସାଇଟ୍ ଦେଇକି ଆପଣଙ୍କର ଦେଖାଇ ପାରିବେ ବା ବିଜନେସ୍ ଆପଣ ଗ୍ରୋଥ୍ କରିପାରିବେ। ତ ସବୁଠୁ ପ୍ରଥମେ ଆପଣଙ୍କର ଯେମିତି ମୁଁ କହିଲି, ଆପଣଙ୍କର ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲରେ ଡ୍ୟାସବୋର୍ଡ଼ ଆସିବ। ଡ୍ୟାସବୋର୍ଡ଼ ଆପଣ ଆସିଗଲା ପରେ ଆପଣ ଦେଖିବେ ଗୋଟେ ସର୍ଚ୍ଚ ଆଇକନ୍ ଉପରେ ଦେଖାଯାଉଛି। ଏଇ ସର୍ଚ୍ଚ ଆଇକନ୍ରେ ଆପଣଙ୍କର ଡୋମେନ୍, କେବଳ ଡୋମେନ୍ ବି ଲେଖି ଆପଣ ଏଠି ସର୍ଚ୍ଚ କରିବେ, ତ ଆପଣ ଦେଖେଇବ। ତ ଏଠି ଡୋମେନ୍ ମାରିଲା ପରେ ଏଠି ଆସିଗଲା ଡିଜି ଡୋମେନ୍, ଯେଉଁଟା ଆପଣ ଦେଖନ୍ତୁ ଏଠି ଲେଖା ହେଇଛି। ତ ଆପଣ ଏଠି ଡାଇରେକ୍ଟ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣ ଏଠି ପଳେଇ ଆସିବ। ତ ତଳେ ଲେଖିଛି ଡୋମେନ୍ ସର୍ଚ୍ଚ। ତ ଏଠି ଆପଣ ଯେଉଁ ଡିଜି ନେମ୍ ଡୋମେନ୍ ସର୍ଚ୍ଚ ଏଠି ଅଛି, ତ ଏଠି ସର୍ଚ୍ଚ ଡୋମେନ୍ here ଉପରେ କ୍ଲିକ୍ କରିକି ଯେକୌଣସି, ଯେମିତି ମୁଁ ଏଠି ନେଲି ଗୋବିନ୍ଦପୁର ସିଏସ୍ସି ବୋଲି ମୁଁ ଏଠି ସର୍ଚ୍ଚ କଲି। ତ ଏଠି ବିଭିନ୍ନ କ୍ୟାଟାଗୋରୀ ଦେଖେଇବ ଆଉ ପେମେଣ୍ଟ ଅପସନ୍ ବି ଦେଖେଇବ। ତ ମୁଁ ଏଠି .co.in option ନେଲି। ତ 299ର ଦେଖେଇଲା। ଆଡ଼୍ ଟୁ କାର୍ଡ଼ ଉପରେ କ୍ଲିକ୍ କଲେ ଆଡ଼୍ ହେଇଯିବ କାର୍ଡ଼ ଉପରେ। କାର୍ଡ଼ ଉପରେ ଆଡ଼୍ ହେଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ ଯେଉଁ ଅପସନ୍ ଅଛି ଦେଖନ୍ତୁ, ସେଠି କ୍ଲିକ୍ କରିବେ। ଏଠି ଆପଣ ନ୍ୟୁ କଷ୍ଟମର ଉପରେ କ୍ରିଏଟ୍, ଯେଉଁଟା କ୍ରିଏଟ୍ ଆକାଉଣ୍ଟ, ତାପରେ କ୍ଲିକ୍ କରିବାକୁ ପଡ଼ିବ ପ୍ରଥମ ଯେତେବେଳେ। ତ ଏଠି ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ ଯାଇକି ଆପଣ ଡିଟେଲ୍ସ, ଯେମିତି ପର୍ସନାଲ୍ ଡିଟେଲ୍ସ, ଆପଣ ନେମ୍, ତାପରେ ମେଲ୍ ID, phone number, ତାପରେ ଅର୍ଗାନାଇଜ୍ ନେମ୍, ତାପରେ ଆପଣ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଆଉ GST number ଆଉ ଅଦର୍ସ। ତ GST number ଆପଣଙ୍କର ମ୍ୟାଣ୍ଡାଟୋରି ନୁହଁ, ଅପସନ୍ ଅଛି, ଯଦି ଥବ ଦେବ, ନହେଲେ ନାହିଁ। ଅର୍ଗାନାଇଜ୍ ଯେଉଁଟା ହେଉଛି ଆପଣଙ୍କର CSC, ଆପଣ ଯେଉଁମାନେ ଭିଏଲି ଅଛି CSC ପକାଇବେ। ଯଦି ଅନ୍ୟମାନଙ୍କର କୌଣସି ସଂସ୍ଥା ଅଛି ତ ଅର୍ଗାନାଇଜ୍ ଆପଣ ଦେଇପାରିବେ। ତ ଏଠି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ତ ଆମର ମେନ୍ ହେଉଛି ଏଠି ଆପଣ ସବୁ ଡିଟେଲ୍ସ ଯେତେବେଳେ ଆପଣ ଫିଲ୍ଅପ୍ କରିଦେଉଛନ୍ତି, ତ ଫିଲ୍ଅପ୍ କଲା ପରେ ତଳେ ଗୋଟେ ଆପଣଙ୍କ ସବମିଟ୍ ଅପସନ୍ ଆସିବ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଏଠୁ ତାପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବ। ତ ଚାଲ ମୁଁ ଆପଣ ଭିଡ଼ିଓକୁ ଦେଖାଉଛି। ତ ସବୁଠୁ ପ୍ରଥମେ ଏଠି ଯାହା ଇନଫର୍ମେସନ୍ ଅଛି, ନିଜ ନିଜ ପର୍ସନାଲ୍ ଯେଉଁଟା ଡିଟେଲ୍ସ ଆପଣ ଫିଲ୍ଅପ୍ କରନ୍ତୁ। ଯେପରି ମୁଁ ଆପଣ କହିଲି, ନାଁ, mail ID, phone number, organise name, ତାପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ପିନ୍କୋଡ଼୍, ଏରିଆ ପିନ୍କୋଡ଼୍ ଆଉ ତଳେ ଆପଣଙ୍କର ଆଡ୍ରେସ୍। ତ ଏତିକି ଫିଲ୍ଅପ୍ କଲା ପରେ ତଳେ ଗୋଟେ ସବମିଟ୍ ଆପଣ ଆଇକନ୍ ଦେଖାଇବ। ତ ମୁଁ ଏସବୁ ଫିଲ୍ଅପ୍ କରୁଛି। ଦେଖନ୍ତୁ, ମୁଁ ଯେପରି କହିଥିଲି, ତ ଏଠି ଆପଣଙ୍କର ବିଭିନ୍ନ ଦେଖାଉଛି, ତ ଆପଣ ସିଲେକ୍ଟ କରିବେ। ତାପରେ ତଳକୁ ଯିବେ। ଦେଖ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ OTP ଯେଉଁ ସେଣ୍ଟ OTP successful. ତ ଏଠି ଆପଣଙ୍କର OTP ଗୋଟେ ଗଲା, ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁ ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଥିଲେ ତାକୁ ଯିବ। ତ ଆପଣ ଏଠି 6 ଡିଜିଟ୍ର ସେ ନମ୍ବରଟାକୁ ଆପଣଙ୍କର ଏଠି ସବମିଟ୍ କରିବେ। ତ ମୋବାଇଲ୍ ନମ୍ବରକୁ ଆପଣଙ୍କର ଯାଇଛି, ତ ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ତାପରେ ଏଠି ଲେଖିଲା ୟୁଜର୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା। ତ ଏଠି ଓକେ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆମେ ଓକେ ଉପରେ କ୍ଲିକ୍ କରିବା, ତ ଆପଣ ପୁଣି ଆସିଯିବ। ତ ଆପଣ ଦେଖନ୍ତୁ, ଆଡ଼୍ ଟୁ କାର୍ଡ଼ ଦେଖାଉଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଏବେ ଆମକୁ ସେକେଣ୍ଡ ଏଠି ଯେଉଁ ଫାଷ୍ଟ ଅପସନ୍ ଅଛି ରେଜିଷ୍ଟ୍ରେସନ୍ ୟୁଜର୍ ଉପରେ କ୍ଲିକ୍ କରିବା। ତ ଏଠି କ୍ଲିକ୍ କଲା ପରେ ଆମେ ତଳକୁ, ସବା ତଳକୁ ପଳାଇବେ। ତ ଏଠି ଆପଣ ଲେଖା ହେଇଛି ଲଗ୍ଇନ୍ ଭାୟା CSC connect. ତ ଲଗ୍ଇନ୍ ଭାୟା CSC connect ଯେଉଁ ଶେଷ ଯେଉଁ ସବୁ ଲାଷ୍ଟ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ID ଆପଣ ଲଗ୍ଇନ୍ ହେଇଯିବ। ତାପରେ ଆପଣଙ୍କୁ ପୁଣି କ'ଣ କରିବାର ଅଛି ନା, ଆପଣଙ୍କୁ ଯିବାର ଅଛି ସେଇ କାର୍ଡ଼ ଉପରେ, ଯେଉଁ କାର୍ଡ଼ ଅଛି କାର୍ଡ଼ ଉପରେ କ୍ଲିକ୍ କରିବେ, ସପିଂ କାର୍ଡ଼। ତ ଏଠି ଆପଣ ତଳେ ଦେଇଛି ଯେଉଁଟା ସିଲେକ୍ଟ କଷ୍ଟମର। ତ ଏଠି ଆପଣଙ୍କର ନ୍ୟୁ ଗୋଟେ ଦେଇଛି କଷ୍ଟମର, ଏକ୍ଜିଷ୍ଟିଂ କଷ୍ଟମର। ତ ଏକ୍ଜିଷ୍ଟିଂ କଷ୍ଟମର ଆପଣ ସିଲେକ୍ଟ କରିବେ। ତାପରେ ଏଣ୍ଟର ଆପଣ ଏଠି ମୋବାଇଲ ମେଲ୍ ID ଦେଇକି ଚେକ୍ କରିପାରିବେ। ତ ଏଠି ସମ୍ପୂର୍ଣ୍ଣ ମୁଁ କହୁଛି, ଆପଣ mobile number, register mobile number ଏଠି ଆପଣଙ୍କର ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଚେକ୍ ଉପରେ କ୍ଲିକ୍ କରିବେ। ଚେକ୍ ଉପରେ କ୍ଲିକ୍ କଲେ ଆପଣ ପର୍ସନାଲ୍ ଆପଣ ଡିଟେଲ୍ସ ସବୁ ଦେଖେଇବ। ତ ଆପଣ କନଫର୍ମ ହେଲା ପରେ ତାପରେ ଚେକ୍ ଆଉଟ୍ ଅଛି, ଏପଟକୁ ଯେଉଁଟା ଚେକ୍ ଆଉଟ୍ ଅଛି, ଚେକ୍ ଆଉଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ସବୁଠୁ ପ୍ରଥମେ ମୋ ରେଜିଷ୍ଟର ଯେଉଁ ମୋବାଇଲ୍ ନମ୍ବର ଅଛି, ରେଜିଷ୍ଟର ମୋବାଇଲ୍ ନମ୍ବର ମୁଁ ଏଣ୍ଟ୍ରି କରୁଛି।
ତ ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଦେଖେଇଲା। ତାପରେ ମୁଁ ଚେକ୍ଆଉଟ୍ ଉପରେ କ୍ଲିକ୍ କଲି। ଚେକ୍ଆଉଟ୍ ଉପରେ କ୍ଲିକ୍ କଲେ ଏଠି ମେକ୍ ପେମେଣ୍ଟ ଆସିଲା। ତ ମେକ୍ ପେମେଣ୍ଟ ଉପରେ ଆମକୁ କ୍ଲିକ୍ କଲେ ଡାଇରେକ୍ଟ ଇଣ୍ଡିକେଟ୍ କରିବ CSC ୱାଲେଟ୍କୁ। ତ ଏଠି ପଳେଇ ଆସିଲା, ଆପଣ ଡାଇରେକ୍ଟ ପଳେଇ ଆସିଲା। ଏଠି ପାସୱାର୍ଡ଼ ମାଗିଲା। ତ ପାସୱାର୍ଡ଼ ଆପଣ ଲଗ୍ଇନ୍ ପାସୱାର୍ଡ଼ ଆପଣ ଯାହା ଅଛି, ତ ଲଗ୍ଇନ୍ ପାସୱାର୍ଡ଼ ଆପଣ ଏଠି ପକାଇବେ। ତ ପ୍ରଥମ ଲଗ୍ଇନ୍ ପାସୱାର୍ଡ଼ ଦେଲା ପରେ ଭ୍ୟାଲିଡେଟ୍ କରିବେ। ତାପରେ ଆପଣଙ୍କର ୱାଲେଟ୍ ପିନ୍ ଦେଲା ପରେ ଆପଣଙ୍କର ସକ୍ସେସଫୁଲ୍ ପରଚେସ୍ ହେଇଯିବ। ତ ଏଠି ୱାଲେଟ୍ ପିନ୍ ମାଗିଲା, ତ ମୁଁ ଏଠି ୱାଲେଟ୍ ପିନ୍ ତାପରେ ଦେଲି। ୱାଲେଟ୍ ପିନ୍ ଦେଲା ପରେ ତାପରେ ପେ ଯେଉଁଟା ତଳେ ଅଛି, ପେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ପେ ଉପରେ ଯେତେବେଳେ କ୍ଲିକ୍ କଲି, ତ ଦେଖନ୍ତୁ ଏଠି ସକ୍ସେସଫୁଲ୍ ଲେଖିଲା। ସକ୍ସେସଫୁଲ୍ ଲେଖିଲା ପରେ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ଆପଣ ଦେଖନ୍ତୁ ଏଠି ଆସିଗଲା। ତ ଏଠି ସକ୍ସେସଫୁଲ୍ ହେଲା। ଆଉ ମୋବାଇଲ ମାଧ୍ୟମରେ ବି ଆପଣଙ୍କୁ ପାସୱାର୍ଡ଼ ମିଳିଯିବ, ରେଜିଷ୍ଟର ମୋବାଇଲ ନମ୍ବର ମେଲ୍ ଆଇଡ଼ିକୁ ଯିବ। ତ ଏଠି ଆପଣ ପ୍ରିଣ୍ଟ ଯେଉଁ ଅଛି ଅପସନ୍, ତ ପ୍ରିଣ୍ଟ କରିପାରିବେ। ଏଇଟା ହେଉଛି ଆପଣଙ୍କର ପରଚେସ୍ର ମୁଁ ଦେଖେଇଛି ଡୋମେନ୍, ଯେଉଁ ଡିଜି ଡୋମେନ୍ ନେମ୍ର। ଆଉ ହୋଷ୍ଟିଂର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବାକୁ ଯାଉଛି। ତ ଯେଉଁମାନେ ନୂଆ ଏ ଚ୍ୟାନେଲ୍ରେ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗାମୀ ଯେତେ ବି CSCର ଅପଡ଼େଟ୍ ଭିଡ଼ିଓ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଉ ଯଦି କୌଣସି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ ଲେଖିବେ। ଏତିକି ମୁଁ କହୁଛି, ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି ଶେଷ ପର୍ଯ୍ୟନ୍ତ ଦେଖୁଥିବା ଏଇ ଭିଡ଼ିଓଟାକୁ।